इधर पूरा टाइट रखने का, डरने का नहीं। ହ୍ୟାଲୋ ଗାଇଜ୍, ଆମର ଆଜି ବିଶାଖାପଟନମରେ ଡେ 2 ଆଉ ଆମେ ଏବେ ବାହାରେ ଯାଉଛୁ ଋଷିକୋଣ୍ଡା ବିଚ୍। ଦେଖା ହେବ ସେଇଠି ଋଷିକୋଣ୍ଡା ବିଚ୍ ପାଖରେ ଡାଇରେକ୍ଟ। ଚାଲନ୍ତୁ ଯିବା। ଗାଇଜ୍, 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 ଗୋଟେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
ଅଟୋ ଭଡ଼ାକୁ ନେଇକି 400 ବଢ଼ିଗଲା।
250 ଟଙ୍କା 400 ଟଙ୍କା ଭୁଲରେ କୁହାଯାଇଛି।
ହାଇ ଗାଇଜ୍, ଆମେ ଆସିକି ଆଜି ପହଞ୍ଚିଯାଇଛେ ଏବେ ଋଷିକୋଣ୍ଡା ବିଚ୍ରେ। ପୁରା ଭ୍ୟୁ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓରେ ଦେଖେଇବି କେଉଁଠି ଏଠି ଆପଣଙ୍କୁ ଖାଇବାକୁ ମିଳିବ ଆଉ କେଉଁଠି ଆପଣ ଏଠି କ'ଣ କ'ଣ ୱାଟର ସ୍ପୋର୍ଟସ୍ କରିପାରିବେ ଆଉ ଏଠି କ'ଣ କ'ଣ ଏକ୍ସଟ୍ରା ଆପଣ କରିପାରିବେ, ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଯଦି ଆପଣମାନେ ବିଶାଖାପଟନମରେ ସି ବିଚ୍ ବୁଲିବା ପାଇଁ ଚାହୁଁଛନ୍ତି, ବହୁତ ଗୁଡ଼ିଏ ସି ବିଚ୍ ପଏଣ୍ଟ ଅଛି, କିନ୍ତୁ ଆପଣମାନେ ଯଦି ଆସୁଛନ୍ତି ଏଇ ଋଷିକୋଣ୍ଡା ବିଚ୍ ହିଁ ଆସନ୍ତୁ, କାହିଁକିନା ଏଠି ଭ୍ୟୁ ବହୁତ ବଢ଼ିଆ ଲାଗେ ଆଉ ପାଣି ବି ବହୁତ ଭଲ ଏଠି। ଯେତେ ସବୁ ସ୍ପିଡ଼ ବୋଟ୍, ଜେଟ୍ ସ୍କି ଅଛି, ତ ତାର ରାଇଡ଼୍ ନେବା ପାଇଁ ଏଇଟା ହେଉଛି ତାର ଟିକେଟ୍ କାଉଣ୍ଟର। ତ ଚାଲନ୍ତୁ ତା ଟିକେଟ୍ କରିବା। ତ ଦେଖିପାରୁଥିବେ, ସ୍ପିଡ଼ ବୋଟ୍ର 250 ଟଙ୍କା ଟିକେଟ୍, ଜେଟ୍ ସ୍କିର 400 ଟଙ୍କା। ଯେମିତିକି ଆମେ ଜେଟ୍ ସ୍କିର ଟିକେଟ୍ କରିଦେଲୁ, ଯେଉଁଟାକି ପର୍ ହେଡ଼୍ 400 ଟଙ୍କା ପଡ଼ିଲା।
ହଁ, ଭାଇ ଆମର ଯାଇଛନ୍ତି ଜେଟ୍ ସ୍କି ଚଲେଇବା ପାଇଁ 400 ଦେଇକି। ଆପଣ ଯଦି ଚାହିଁବେ, ଏଇଟା ଆପଣ ମାଗଣାରେ ଚଲେଇ ପାରିବେ। ସେ ଆପଣଙ୍କୁ ନେଇକି ଯିବେ, ଗୋଟେ ରାତି ତା ଭିତରେ ବୁଲେଇବେ, ମାଛ ଧରିବେ, ତା ପରଦିନ ସକାଳେ ଆଣିକି ଛାଡ଼ିଦେବେ। ସେଇ ଜେଟ୍ ସ୍କି ଯେଉଁଟା 400 ରୁପିଜ୍ ନେଲେ, ତାକୁ ସେଇ ପର୍ଯ୍ୟନ୍ତ ନେବେ, ସେଇଠୁ ବୁଲେଇକି ଆଣିକି ଆସିବେ। ହଁ, पूरा टाइट रखने का चड्डी, पूरा टाइट रखने का, इधर पूरा टाइट रखने का, डरने का नहीं। जाएगा, 1-2 केजी मछली लेके आएगा।
दो नहीं नहीं।
हाँ।
ମୁଁ ଫେରିଲେ ତୁମର।
କିଛି ପଡ଼ିବନି ରାତି ପେଲେ ପେଲେ ପେଲେ।
ଆଗୁଆ ମୋଡ଼ାମୋଡ଼ି କରନି। ତୋ ଆଡ଼ିକି ବୁଲା, ତୋ ଆଡ଼ିକି, ତୋ ଆଡ଼ିକି ବୁଲା। ବାହାରକୁ କରେ, ବାହାରକୁ। ସାଇଡ୍ ଯାଅ। ଆଉ ମାଛ କେତେ କ'ଣ ଧରିଲ ଭାଇ?
ମାଛ ତ ଧରିନି, କିନ୍ତୁ ବହୁତ ଦେଖିକରି ଆଇଲି।
କ'ଣ ଦେଖିଲ? ଡଲଫିନ୍ ଦେଖିଲ? ଡଲଫିନ୍ ଦେଖିଲ? ତିମି ଦେଖିଲ?
ଛୋଟ ଛୋଟ ମାଛ।
କୁମ୍ଭୀର ଫୁମ୍ଭୀର?
କୁମ୍ଭୀର ନାହିଁ।
ଡାଇନୋସର?
କେନ୍ଦ୍ରାପଡ଼ା ପଳେଇଛନ୍ତି।
କ୍ରୋକୋଡାଇଲ୍?
କ୍ରୋକୋଡାଇଲ୍।
ଭାଇ, କଙ୍କଡ଼ା ଦେଖିଲ? କଙ୍କଡ଼ା? ଋଷିକୋଣ୍ଡା ବିଚ୍ରେ ଗୋଟେ ସାଇଡ଼୍ରେ ଆପଣ ପାଇବେ ଏମିତି କିଛି ଜାଗା, ଯେଉଁଠି ସମୁଦ୍ର ପାଖରେ ପଥର ଗୁଡ଼ାକ ପଡ଼ିଛି। ଏଇଠି ଆପଣ ବହୁତ ଗୀତରେ ବି ଦେଖିଥିବେ, ବହୁତ ଓଡ଼ିଆ ମୁଭିଜ୍ ଆଲବମ୍ସରେ ଏଇ ଜାଗାଟା ଆପଣ ଦେଖିଥିବେ, ବହୁତ ଗୀତ ସୁଟିଂ ହେଇଛି ଏଠି।
GoPro ఎంత పడ్డది? कितना पड़ा ये?
ये 30।
ठीक है, 12 का है ना?
हाँ।
ये अलग पड़ा, अलग सा है।
अलग से।
अच्छा है।
Thank you. ଆମ ଗୋପ୍ରୋର ବି ଏଠି ତାରିଫ ହେଇଗଲା। ଦେଖିକି ଆସିବେ ଆପଣ। ଗୋଡ଼ ସେମିତି ଖସିଲା ଭଳିଆ କିଛି ନାହିଁ, କିନ୍ତୁ ମଜା ଲାଗୁଛି ଧୀରେ।
ଆମେ ଆଉ ବେଶୀ ଆଗକୁ ଯିବାନି, ଯିବାକୁ ତ ଇଚ୍ଛା ହେଉଛି। ଓ ଦେଖନ୍ତୁ କେତେ କଙ୍କଡ଼ା, ଛୋଟ ବଡ଼ ସବୁ ଅଛି।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ବୁଲି ସାରି ଶେଷରେ ଆମେ ମଉସାଙ୍କ ପାଖରେ ପଇଡ଼ ପିଇକି ଫେରିଲୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।